ଓମ୍ ଶାନ୍ତି। ଗୋଟିଏ ଭକ୍ତିମାର୍ଗର ଅଛି ଗୋଟିଏ ଛୋଟ ପ୍ରବାଦ। ମନରେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ତାର ବାସ୍ତବ ଅର୍ଥ କ'ଣ? ବାସ୍ତବରେ ଏଇ ମନ ଯେତେବେଳେ ଅମାନିଆ ହୋଇଯାଏ, ଯେତେବେଳେ ଏ ମନକୁ ଆମେ ଆୟତ୍ତ ନ କରିପାରୁଛେ, ସେତେବେଳେ ଏ ମନ ବିଭିନ୍ନ ପ୍ରକାର ଅଶାନ୍ତି ଭିତରେ ଗତି କରୁଛି। ସେତେବେଳେ ଆମେ ମନର ଶାନ୍ତି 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 ଖୋଜି ଚାଲିଛେ। ବାସ୍ତବରେ ଏ ମନକୁ ଯେତେବେଳେ ଆମେ ଦମନ କରିପାରିବା, ମନକୁ ଆମେ ନିଜ ଆୟତ୍ତରେ ରଖିପାରିବା, ସେତେବେଳେ ଯାଇକି ଆମେ ବାସ୍ତବ ଶାନ୍ତି ପାଇପାରିବା। ସେଇ ଶାନ୍ତିର ସାଗର ପରମପିତା ପରମାତ୍ମା ଆଜି ଆସି ଆମକୁ ଶିକ୍ଷା ଦେଉଛନ୍ତି, ତୁମେ ତୁମ ନିଜକୁ କିଭଳି ଭାବରେ, ମନକୁ କିଭଳି ଭାବରେ ଆୟତ୍ତ କରିବ, ମନକୁ କିଭଳି ଭାବରେ ନିଜ ଆୟତ୍ତାଧୀନ ଭିତରେ ରଖିବ। ସେଥିପାଇଁ ମୁଁ ଏବେ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଆପଣଙ୍କୁ ଶୁଣେଇ ଦେଉଛି, ମନକୁ ଶାନ୍ତି କିଭଳି ମିଳିବ। ଏ ସଂସାର ଟାଙ୍ଗରା ପାହାଡ଼ ରୂପକ ସଂସାରରେ ତ ଆମେ ଅଛେ। ବାସ୍ତବରେ ଏଇ ଟାଙ୍ଗରା ପାହାଡ଼ ସଂସାର ଭିତରେ ଆମ ଜୀବନ ଖୁଣ୍ଟା ଗଛ ସଦୃଶ ହୋଇଯାଇଛି। ଏଇ ଖୁଣ୍ଟା ଗଛରେ ଆତ୍ମା ପକ୍ଷୀ ହିଁ ବସିଛି, ଆତ୍ମା ପକ୍ଷୀ ନିଶ୍ଚିନ୍ତରେ ବସିଯାଇଛି। କିନ୍ତୁ ଆମେ ସେ ଆତ୍ମା ପକ୍ଷୀକୁ ଆମେ ଦର୍ଶନ କରିପାରୁନାହେଁ, ଆତ୍ମା ପକ୍ଷୀକୁ ଆଜି ଆମେ ଚିହ୍ନି ପାରୁନାହେଁ। ଯେତେବେଳେ ଆମେ ନିଜକୁ ଦେଖିବା, ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ସେଇ ପରମପିତା ପରମାତ୍ମା ଶାନ୍ତିର ସାଗର, ମୁଁ ତାଙ୍କର ହିଁ ସନ୍ତାନ ଅଟେ। ସେଇ ଶାନ୍ତିର ସାଗର ପରମାତ୍ମା ଶିବ ବାବା ଆସି ମୋତେ ଯେଉଁ ଶାନ୍ତିର ମାର୍ଗ ଦର୍ଶାଉଛନ୍ତି, ମୋତେ ନିଜର ପରିଚୟ ଦେଇଛନ୍ତି, ମୁଁ ସେଇ ବାବାଙ୍କ ଦ୍ୱାରା ହିଁ ଶାନ୍ତିର ଅନୁଭବ କରିପାରିବି। ସେଥିପାଇଁ ଏବେ ଦେଖନ୍ତୁ, ଜଣେ ରଜା ଥରେ ଅରାଜକତା ରାଜ୍ୟରେ ବ୍ୟାପିବା ସମୟରେ ସେ ଦେଖିଲେ, ଏତେ ପ୍ରଜାମାନେ ଦୁଃଖ ଅଶାନ୍ତି ଭିତରେ ଥାଇ ମଧ୍ୟ ଶାନ୍ତିର ଅଛନ୍ତି, କିନ୍ତୁ ମୋ ଭିତରେ ସେ ଶାନ୍ତି ଆଜି ଫେରି ଆସିପାରୁନାହିଁ କାହିଁକି? ସିଏ ରାଜ୍ୟରେ ଡେଙ୍ଗୁରା ଦେଲେ, କହିଲେ କିଭଳି ଶାନ୍ତି ମିଳିବ, ଚିତ୍ରକାରମାନେ ଚିତ୍ର ବନେଇ ମୋ ପାଖକୁ ଆଣନ୍ତୁ। ଚିତ୍ରକାରମାନଙ୍କ ଭିତରେ ପୁରାପୁରି ଚିନ୍ତିତ ହୋଇଗଲେ, ଭାଳେଣି ପଡ଼ିଲା। ସେମାନେ ଗୋଟିଏ ଗୋଟିଏ ଚିତ୍ର ସବୁ ବନେଇ ଆଣିଗଲେ, ଆଣି ରାଜାଙ୍କ ନିକଟରେ ସବୁ ଥୋଇଦେଲେ। ରଜା କ'ଣ କଲେ, ଗୋଟିଏ ପରେ ଗୋଟିଏ ଅନେକ ଚିତ୍ରକୁ ଆଡ଼େଇ ଦେଖୁଥାନ୍ତି, ତାଙ୍କ ମନ ପସନ୍ଦ ହେଉନଥାଏ। ଯେତେବେଳେ ମନ ପସନ୍ଦ ନ ହେଉଥାଏ, ସେତେବେଳେ ସିଏ ତିନୋଟି ଚିତ୍ରକୁ ଅନୁଧ୍ୟାନ କଲେ, ଦେଖିଲେ ଗୋଟିଏ ଚିତ୍ରରେ ଥିଲା ଦେବ ପୂଜା କରୁଛନ୍ତି ଭକ୍ତ ଆତ୍ମାମାନେ, ଆଉ ସେଇ ଦେବ ପୂଜାରେ ସେମାନେ ଶାନ୍ତି ଅନୁଭବ କରୁଛନ୍ତି। ଆଉ ଗୋଟିଏ ଚିତ୍ର ଥିଲା ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି, ଦର୍ଶକମାନେ ଦେଖି ଶାନ୍ତିର ଅନୁଭବ କରୁଛନ୍ତି। ଆଉ ଗୋଟିଏ ଚିତ୍ର ଥିଲା ଟାଙ୍ଗରା ପାହାଡ଼ ମଧ୍ୟରେ ଖୁଣ୍ଟା ଗଛ ଗୁଡ଼ିଏ ଅଛି, ଘନ ଗର୍ଜନ ଶବ୍ଦ କରି ସମୁଦ୍ର ଖସୁଛି ପାହାଡ଼ର ବହୁ ଉଚ୍ଚରୁ। ଏସବୁ ଦୃଶ୍ୟ ଦେଖି ରଜା ଭାବିଲେ, ଇଏ କି ଚିତ୍ର, ଏଥିରେ ଶାନ୍ତି କିଭଳି ମିଳିବ? ଦେଖିଲେ ସେଇ ଚିତ୍ରରେ ଅଛି ଏକ ଗୁପ୍ତ ରହସ୍ୟ ଭରପୁର ହୋଇ। ସେ ଗୁପ୍ତ ରହସ୍ୟଟି ହେଉଛି, ଖୁଣ୍ଟା ଗଛରେ ଯେଉଁ ପକ୍ଷୀଟିଏ ବସିଛି ସେ ନିଶ୍ଚିନ୍ତ, ତାକୁ ସେ ପାହାଡ଼ର ଯେଉଁ ସୂର୍ଯ୍ୟଙ୍କର କିରଣର ରୌଦ୍ରତାପ କେବେ ହେଲେ ପ୍ରଭାବିତ କରୁନାହିଁ, କି ସମୁଦ୍ରର ଘନ ଗର୍ଜନ ଶବ୍ଦ ବି ତାକୁ ହଲଚଲ କରୁନାହିଁ। ସେ ନିଶ୍ଚିନ୍ତ ବସିଯାଇଛି। ରଜା ସେଇଠି ଉଚିତ ଶିକ୍ଷା ପାଇଲେ। ବାସ୍ତବରେ ଏ ସଂସାର ଟାଙ୍ଗରା ପାହାଡ଼ ସଦୃଶ, ଏ ଜୀବନଟା ବାସ୍ତବରେ ଆମର ଖୁଣ୍ଟା ଗଛ ସଦୃଶ। ଏଇ ଖୁଣ୍ଟା ଗଛରେ ଆମର ଆତ୍ମା ପକ୍ଷୀ ବସିଛି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ହୋଇ ବସିବା ଦରକାର। କାହିଁକି ଏ ଖୁଣ୍ଟା ଗଛରେ ସବୁଦିନ ଆତ୍ମା ପକ୍ଷୀ ବସିବନି, ନିଶ୍ଚିତ ଦିନେ ନା ଦିନେ ଗୋଟିଏ ପଲ୍ଲବିତ ଗଛକୁ ଉଡ଼ିଯିବ। ଆଜି ଏଇ ସଂସାର ଭିତରେ ରହି ଆମେ କେତେ ଚିନ୍ତିତ ହେଇଯାଉଛେ, ଦୁଃଖ ଅଶାନ୍ତିକୁ ଅନୁଭବ କରି ଚାଲିଛେ। କିନ୍ତୁ ଏ ସଂସାରରେ କେବଳ ଖାଲି ଦୁଃଖ ହିଁ ନଥାଏ, ସୁଖ ହିଁ ଥାଏ। ଆମେ ଯେତେବେଳେ କୌଣସି କାର୍ଯ୍ୟରେ ସଫଳତା ପାଉନାହେଁ, ଯେତେବେଳେ ଆମେ ନିଜକୁ ମହାନ ଅନୁଭବ କରିପାରୁନାହେଁ, ମନକୁ କୁମନ କରିଦେଉଛେ, ମନକୁ ମାରି ଦେଉଛେ, ଦୁଃଖିତ ହେଇଯାଉଛେ, ସେତେବେଳେ ଆମେ ସଫଳତା ପ୍ରାପ୍ତ କରିପାରୁନାହେଁ, ତଳକୁ ଖସି ଯାଉଛେ। ଆଜ୍ଞା, ଯଦି ଆମେ ନିଜକୁ ଭାବିବା, ବାସ୍ତବରେ ମୁଁ ସର୍ବଶ୍ରେଷ୍ଠ ମହାନ ଆତ୍ମା, ମୁଁ ସ୍ୱୟଂ ଭଗବାନଙ୍କର ଅମୃତ ସନ୍ତାନଟିଏ, ମୁଁ ନିଶ୍ଚିତ ସଫଳତା ହାସଲ କରିବି। ସେଥିପାଇଁ ଗୋଟିଏ ଛୋଟିଆ କାହାଣୀ ମୁଁ ଆପଣଙ୍କୁ ଶୁଣାଉଛି। କାହାଣୀଟି ଏଇଭଳି: ଗୋଟିଏ ଜଙ୍ଗଲ ମଝିରେ ଥିଲା ଗୋଟିଏ ଛୋଟ ପୁଷ୍କରିଣୀଟିଏ। ପୁଷ୍କରିଣୀ ନିକଟରେ ଗୋଟିଏ ମନ୍ଦିର ଥିଲା। ସେ ମନ୍ଦିର ନିକଟରେ ଗୋଲାପ ବଗିଚାଟିଏ ଥାଏ। ସେଇ ବଗିଚାର ନିକଟରେ ମଧ୍ୟ ଏକ ପଟା ପଥର ପଡ଼ିଥାଏ। କିନ୍ତୁ ସେ ମନ୍ଦିରରେ କିଛି ମୂର୍ତ୍ତି ହିଁ ନଥାନ୍ତି। କିନ୍ତୁ ଗୋଲାପ ହେଉଛି ସୁଗନ୍ଧଯୁକ୍ତ, କୋମଳତା ଗୁଣ ସମ୍ପନ୍ନ। ସିଏ କିନ୍ତୁ ତା ଭିତରେ ଟିକେ ଗର୍ବ ଥାଏ। ଦେଖ ପଟା ପଥର, ତୁ ତୁଛାଟା ପଥରଟା, ନା ତୋ ଭିତରେ ଅଛି ସୁଗନ୍ଧ, ନା ତୋ ଭିତରେ ଅଛି କୌଣସି ଦିବ୍ୟ ଗୁଣ। ଦେଖ, ମୋତେ ସବୁ ବ୍ୟକ୍ତି, ସବୁ ମଣିଷ ଆଜି କେତେ ଖୁସିରେ ତୋଳି ଧରୁଛନ୍ତି। ମୋ ଭିତରେ କୋମଳତାର ଗୁଣ ଅଛି, ମୋ ଭିତରେ ସୁଗନ୍ଧଯୁକ୍ତ ଗୁଣ ଭରି ହୋଇ ରହିଛି। ଯେତେବେଳେ ସେଇ ପଟା ପଥରଟି ଶୁଣୁଥାଏ, ଭାରି ମନ ଖରାପ କରୁଥାଏ। ମନ ଖରାପ କରି ଭାବୁଥାଏ, ସତରେ ମୁଁ ମୂଲ୍ୟହୀନ, ମୁଁ ତୁଚ୍ଛା ପଥରଟାଏ। ଏଇ ଗୋଲାପ ତା ମନରେ ଏତେ ଗର୍ବ, ତା ମୂଳରେ ମାଳିଆଣି ପଚାସଢ଼ା ଖତ, ଯେତେକ ଆବର୍ଜନା ଜିନିଷ କୁଢ଼େଇ ଦେଇଥାଏ, ପୁଣି ତା ଭିତରେ ଏତେ ଗର୍ବ। ଏଇଭଳି ଭାବୁ ଭାବୁ ପୁଣି ସେ ନିଜେ ଚିନ୍ତା କରେ, ବାସ୍ତବରେ ଗୋଲାପ ଭିତରେ କେତେ ସୁଗନ୍ଧ ଭରି ହୋଇ ରହିଛି। ପ୍ରତ୍ୟେକ ମଣିଷ ତାକୁ ଦେଖିଲେ ଖୁସିରେ ତୋଳି ଧରୁଛନ୍ତି, ତା ଭିତରେ କେତେ ଆକର୍ଷଣ। କିନ୍ତୁ ମୁଁ ବାସ୍ତବରେ ତୁଚ୍ଛା ପଥରଟାଏ ନାହିଁ। ସେଇ ଦୁର୍ଗନ୍ଧ ଭିତରୁ ଗୋଲାପ କେତେ ସୁଗନ୍ଧ ବିତରି ପାରୁଛି, କିନ୍ତୁ ମୁଁ ତ ସେ ସୁଗନ୍ଧ ବିତରି ପାରୁନାହିଁ। ଏଇଭଳି ଯେତେବେଳେ ଚିନ୍ତା କରିଥାଏ, ସବୁବେଳେ ମନକୁ ମାରି ଦେଇଥାଏ। ପୁଣି ନିଜକୁ, ନିଜ ମନଟାକୁ ପୁଣି ସିଏ ସୁଧାରି ନେବା ପାଇଁ ପୁଣି କହିଥାଏ, ହଉ, କେଉଁଦିନ ସମୟ ଆସିବ ମୁଁ ପୁଣି ମହାନ ବନିପାରିବି। ଦିନେ ସମୟ ଆସିଲା, ବିନ୍ଧାଣୀ ଆସି ସେଇ ପଠାପତ୍ରକୁ ନିହଣ ମୁନରେ ଖୁପୁରେଇବାରେ ଲାଗିଲେ। ଯେତେବେଳେ ନିହଣ ମୁନରେ ଖୁପୁରେଇଛି, ପଟାପଥରକୁ ବହୁତ ବାଧିଛି, କଷ୍ଟ ଟିକେ ହେଇଛି। ସେ କହିଲା, ହଉ ଠିକ୍ ଅଛି, ଏ ଗୋଲାପରେ ଏତେ କର୍କଶ ବାଣୀ ଶୁଣି ଶୁଣି ତ ମୁଁ ଆଜି ପଥର ପାଲଟି ରହିଛି। କେଉଁଦିନ ସମୟ ଆସିବ ପୁଣି ମୁଁ ବି ମହାନ ବନିବି। ସେଇ ଲିହଣ ମନକୁ ଏଇ କଥା ଭାବି ଭାବି ସେ ସହିଯାଇଥାଏ। ସହିଯିବା ପରେ ଦିନେ ସୁନ୍ଦର ମୂର୍ତ୍ତିଟିଏ ହେଇଗଲା। ଯେତେବେଳେ ସୁନ୍ଦର ମୂର୍ତ୍ତିଟିଏ ହେଲା, ସେତେବେଳେ ତାକୁ ନେଇ ସେଇ ଯେଉଁ ଖାଲି ଶୂନ୍ୟ ମନ୍ଦିର ଥିଲା, ଶୂନ୍ୟ ମନ୍ଦିରରେ ମଣ୍ଡପ ଉପରେ ବିରାଜମାନ କରାଗଲା। ମନ୍ଦିରକୁ ରଙ୍ଗ କରିବା ସହିତ ମୂର୍ତ୍ତିଟିକୁ ସୁନ୍ଦର ରଙ୍ଗ ଦିଆଗଲା, ସଜେଇ ଦିଆଗଲା। ତାପରେ ପୂଜକ ଆସି ଉପସ୍ଥିତ ହେଲେ।
କେତେ ଭକ୍ତ ଆତ୍ମା ମାନେ ଆସି ଉପସ୍ଥିତ ହେଲେ। ସେ ସମୟରେ ସେଇ ଗୋଲାପ ଗଛରୁ ମାଳି ଗୋଲାପ ଫୁଲ ଗୁଡ଼ିଏ ତୋଳି ଆଣିଲା। ସେଇ ଗୋଲାପ ଫୁଲ ଗୁଡ଼ିଏ ତୋଳି ଆଣି ସୁନ୍ଦର ମାଳାଟିଏ ବନେଇଲା। ମାଳାଟି ନେଇ ସେଇ ପଥର ମୂର୍ତ୍ତିର ଉପରେ ପକାଇଦେଲା। ସେତେବେଳେ ସେଇ ଗୋଲାପ ହାର ମାନିଲା, କହିଲା, ହରେ, ତତେ ମୁଁ ଯେଉଁ ତୁଚ୍ଛା ପଥରଟା ବୋଲି ଭାବୁଥିଲି, ଆଜି ତୁ ମହାନ ବନିଗଲୁ। ଆଜି ତୋର ଭାଗ୍ୟ ଫେରି ଆସିଛି। ମୁଁ ଆଜି ତତେ ଯେଉଁ ଗର୍ବ ଅନୁଭବ କରୁଥିଲି, କିନ୍ତୁ ତୁ ମୋ ଠାରୁ ଆହୁରି ମହାନ। ଯାହାଦ୍ୱାରା କି ପଥରଟି ସେଇଦିନ କହିଲା, ନାରେ, ତୁ ସିନା ମୋତେ କହୁଥିଲୁ, ଦେଖେଇ ହେଇ କହୁଥିଲୁ, କିନ୍ତୁ ତୋରି କଥା ଶୁଣି ଶୁଣି ମୁଁ ସେଇ ସମୟକୁ ଅନେଇ ବସିଥିଲି। କେଉଁଦିନ ସେ ସମୟ ଆସିବ, ମୁଁ ଦିନେ ମହାନ ବନିବି। ସେଇ ଲିହଣ ମନକୁ ସହି ସହି ଆଜି ମୁଁ ମହାନ ବନିଯାଇଛି। ସର୍ବଶ୍ରେଷ୍ଠ ଆତ୍ମାଟିଏ ହୋଇ ଦେବତ୍ୱ ପଦକୁ ପ୍ରାପ୍ତ କରି ଆଜି କେତେ ଭକ୍ତ ଆତ୍ମାମାନଙ୍କୁ ମୁଁ ଦେଉଛି ଆଶୀର୍ବାଦ, ମୁଁ ଦେଉଛି ତାଙ୍କୁ ତାଙ୍କର ମନବାଞ୍ଛିତ ଫଳ। ବାସ୍ତବରେ ଏ କାହାଣୀ ନୁହେଁ, ଇଏ ହେଉଛି ଆମ ଜୀବନର କାହାଣୀ। ଆମେ ଯେତେବେଳେ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲେ, ଆମକୁ ସେଇଭଳି ଲିହଣ ମୁନ ସହି ସହି ଦେବତ୍ୱ ପଦ ପ୍ରାପ୍ତ କରିବାକୁ ହୋଇଥାଏ। ଆଉ ନିଶ୍ଚିତ ଭାବରେ ପଟା ପଥର ଭଳି ଆମେ ସହି ସହି ପଡ଼ି ପଡ଼ି ଆଜି ସେଇ ପରମାତ୍ମା ଶିବ ବାବା ଆମକୁ ମହାନ ବନେଇ ଦେଇଛନ୍ତି। ଆମେ ସେଇ ଦେବପଦକୁ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ବନୁଅଛେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।